ସେମାନେ 50,000 ମାଗିଛନ୍ ନା, 50,000 ଟଙ୍କା ମାଗୁଛନ୍।
କିଏ ମାଗୁଛନ୍ତି 50,000 ଟଙ୍କା?
ରାଉତ ଏସିସୁ।
ରାଧାରାଣୀର ଖାଲି ସିଏସ୍ଏସ୍ ଥିଲା 40 କୁଇଣ୍ଟାଲ, ମୋର ସବୁତିକ ମିଶିକିରି ବି 40 କୁଇଣ୍ଟାଲ ନେଇ ହବାର।
40 କୁଇଣ୍ଟାଲ ତମେ ସେମାନେ ବି 2000 ଟଙ୍କା ଦେଇଛନ୍ ତାଙ୍କର ଯେତିକି ଥିଲା। ତମଟା ବୋଲିକିରି ନାଇଁ, 9 ନମ୍ବର ୱାର୍ଡ ବି ଦେଇଛି 2000 ଟଙ୍କା। ପଚର ଠକୁଛନ୍ ବୋଲେ ସେମାନେ ସମସ୍ତେ ଦେଲେନ, ସମସ୍ତେ ଦେଲେନ। ଖାଲି ତମର 3 ନମ୍ବର ରହିଲା ଆଉ ତମରଟା ରହିଲା 5 ନମ୍ବର, ବାକି ସମସ୍ତେ ଦେଲେନ।
ଭଲ କରି ଶୁଣିଲେ ତ ବାବୁଙ୍କ ଦ୍ୱାରା ନିୟୋଜିତ ଦଲାଲ ଓ ଜଣେ ଏସଏଚଜି ମହିଳାଙ୍କ କଥାବାର୍ତ୍ତା। ଦଲାଲ ବାବୁଙ୍କ ପାଇଁ ଟଙ୍କା ମାଗୁଛନ୍ତି। ଷ୍ଟକ୍ ଆଡଜଷ୍ଟ କରିବା ପାଇଁ ମୋଟା ଆକାରରେ କିଛି ଟଙ୍କା, ପୁଣି ଲାଇସେନ୍ସ ରିନ୍ୟୁ କରିବା ପାଇଁ ଅଲଗା 4200 ଟଙ୍କା ମାଗୁଛନ୍ତି ଦଲାଲ। ଦେଖିଲେ ତ କେମିତି ବୁଝାଇ ସୁଝାଇ ଆଉ ବାବୁ କହିଥିବା କହି ଟଙ୍କା ମାଗୁଛନ୍ତି। ବାବୁ ଜଣକ ହେଉଛନ୍ତି ବଲାଙ୍ଗୀର ସଦର ଦାୟିତ୍ୱରେ ଥିବା ଅତିରିକ୍ତ ଯୋଗାଣ ଅଧିକାରୀ ଶରତ ରାଉତ। ଦୀର୍ଘ ଦିନ ଧରି ଏହି ପଦବୀକୁ ମାଡ଼ି ବସିଛନ୍ତି। ଆଉ ଦଲାଲର କଥାରୁ ଜଣାପଡୁଛି, ଟଙ୍କା ଦେଲେ ଷ୍ଟକ୍ ଆଡଜଷ୍ଟ ହୋଇଯିବ, ନହେଲେ ଚାଉଳ କିଣି ଷ୍ଟକ୍ ଆଡଜଷ୍ଟ କରିବାକୁ ପଡ଼ିବ। ତେଣୁ ଫୋନ୍ ଯୋଗେ ଡରାଇ ଭୂତାଇ ବାବୁଙ୍କ ପାଇଁ ଟଙ୍କା ମାଗୁଛି ଦଲାଲ। ଫୋନ୍ରେ ଟଙ୍କା ମାଗୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ବିଜୟ ସାହୁ। ଡାକନା ବଣ୍ଟି ବୋଲି କଥା ହୋଇଥିବା ମହିଳାଙ୍କ ଅଭିଯୋଗ। ଆଜି ନୁହେଁ, ଦୀର୍ଘ ଦିନ ଧରି ରାଉତ ବାବୁଙ୍କ ପାଇଁ ଟଙ୍କା ଆଦାୟ କରନ୍ତି ବଣ୍ଟି। ଏବେ ଦେଖନ୍ତୁ, ଇଏ ହେଉଛନ୍ତି ସେ ରାଉତ ବାବୁ, ଶରତ କୁମାର ରାଉତ, ବଲାଙ୍ଗୀର ସଦର ଅତିରିକ୍ତ ଯୋଗାଣ ଅଧିକାରୀ। ଆଉ ଏ ମହିଳା ଜଣକ ହେଉଛନ୍ତି ସନ୍ଧ୍ୟାରାଣୀ ମହନ୍ତ, ବଲାଙ୍ଗୀର ପୌର ସଂସ୍ଥା 5 ନମ୍ବର ୱାର୍ଡର ଚାଉଳ ବଣ୍ଟନ ବ୍ୟବସ୍ଥା ଦାୟିତ୍ୱ ପାଇଥିବା ଭାରତୀ ଏସ୍ଏଚ୍ଜିର ସଭାନେତ୍ରୀ। ତାଙ୍କ ବିରୋଧରେ 35 କୁଇଣ୍ଟାଲ ଚାଉଳ କମ୍ ଥିବା ଅଭିଯୋଗ ହୋଇଥିଲା, ଯାହାକୁ ସାଧା ଚାଉଳ ହୋଇଥିବା ବେଳେ ଏବେ ଦିଆଯାଉଥିବା ଫୋର୍ଟିଫାଇଡ୍ ରାଇସ୍ରେ ତାକୁ ଯୋଡ଼ି ଦିଆଯାଇଛି। ତେଣୁ ଏହାର ସୁଯୋଗ ନେଇ ଦଲାଲ ଜଣକ କହୁଛନ୍ତି, କିଛି ଟଙ୍କା ଦେଇଦିଅ, ସବୁ ଆଡଜଷ୍ଟ ହୋଇଯିବ, ଆଉ ଲାଇସେନ୍ସ ରିନ୍ୟୁଆଲ ବାବଦକୁ 4200 ଟଙ୍କା ଦେଇଦିଅ, ଅନ୍ୟମାନେ ସବୁ ଦେଲେଣି, ତମେ ନଦେଲେ ବାବୁ ବିଗିଡ଼ିଯିବେ। ହେଲେ ଫୋନ୍ ଯୋଗେ ଟଙ୍କା ମାଗିଥିବା ବଣ୍ଟିକୁ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ମୁହଁ ଟାଣ କରି କହିଲେ, ମୁଁ କେବଳ 4000 ଟଙ୍କା ଦରମା ନେଇ ଏସ୍ଏଚ୍ଜି ମାନଙ୍କର କମ୍ପ୍ୟୁଟର ଚଲାଏ, ଏଭଳି କିଛି ଟଙ୍କା ମାଗି ନାହିଁ।
ଆମର ପୂର୍ବରୁ ଯେନ୍ ସିବି ମାନେ ଗଡ଼ି ଗଡ଼ି ଆସୁଥିଲା, ସେଇଟାକୁ ଆଡ଼ଜଷ୍ଟ କରିବା ପାଇଁ ଆମକୁ ସେ ବାବଦରେ ପଇସା ମାଗୁଥିଲେ। ନାଇଁ, ସେଇଟା ମେସିନ୍ରୁ ଷ୍ଟକ୍ କାଟିଥାନ୍ତେ। ସେମାନଙ୍କ ପାଖରେ ପାସୱାର୍ଡ଼ ଆଇଡି ଅଛି। ସଦରର ଏସ୍ଏସ୍ ରାଉତ ମାଗୁନଥିଲେ। ରାଉତଙ୍କୁ ଦେବା ପାଇଁ ଆମର ଏସ୍ଏଚଜି ଭିତରେ କଥା ହେଇକିନା ଗୋଟେ ଏସ୍ଏଚଜି ଦ୍ୱାରା ମଗା ହେଉଥିଲା। ଓମକାର ଏସ୍ଏଚ୍ଜିର ବଣ୍ଟି ସମସ୍ତଙ୍କୁ ପଇସା କଲେକ୍ସନ କରି ସମସ୍ତଙ୍କଠୁ ନେଇକିନା ସେମାନଙ୍କୁ ଦେବା ପାଇଁ ଚାହୁଁଥିଲା।
ମୁଇଁ କାହିଁ ପଇସା ମାଗିଛି? ମୁଇଁ ଅନ୍ୟ ମୁଇଁ କାହିଁ ମୋର କାଁ ପଡ଼ିছে ପଇସା ମାଗିଛି? ନାଇଁ, ମୁଇଁ ଏଟା ମିଛ କଥା କୁହାହଉଛି। ମୁଇଁ ଖାଲି କାମ କରୁଛି ଦାଦା। ଟଙ୍କା ମତେ 4000 ଦେସନ୍, ଯେନ୍ଟା କି କମ୍ପ୍ୟୁଟର ଚଲେଇ ଦେ। ନାଇଁ, ପୁରା ମିଛ କଥା କହୁଛି ଦାଦା, ଯେ ପୁରା ମିଛ କଥା କହୁଛି। ଯିଏ ବି କରୁଥିବା ଅଲଗା କିଏ ତାର ମାନେ ଭଏସରେ ଇଏ କରୁଥିବା ଆର୍ ମତେ କହୁଥିବା।
ଏବେ ଆସନ୍ତୁ ନଜର ପକାଇବା କାହିଁକି ଓ କେମିତି ଚାଲେ ଶରତ ରାଉତଙ୍କ ଦବଦବା। ରାଉତ ବାବୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅତିରିକ୍ତ ଯୋଗାଣ ଅଧିକାରୀ। ପୌରସଂସ୍ଥାର 21ଟି ୱାର୍ଡର ବଣ୍ଟନ ବ୍ୟବସ୍ଥା ତଦାରଖ ଦାୟିତ୍ୱ ଅତିରିକ୍ତ ଯୋଗାଣ ଅଧିକାରୀ ପୁଷ୍ପଲତା ଦାସଙ୍କର। କିନ୍ତୁ ଶରତ ରାଉତଙ୍କ ଦବଦବାରେ ଭୋଇ ମ୍ୟାଡମଙ୍କ ହାତରେ କିଛି ନାହିଁ। ବେଆଇନ ଭାବରେ ସବୁ ବୁଝାବୁଝି କରୁଛନ୍ତି ରାଉତ ବାବୁ। ଏପରିକି ଷ୍ଟକ୍ ଭେରିଫିକେସନ ହେଉଥିବା ପିଓଏସ୍ ମେସିନ୍ ବି ରାଉତ ବାବୁଙ୍କ ଅଧୀନରେ। ଏପରିକି ଷ୍ଟକ୍ ଭେରିଫିକେସନ ଓ ଆଡଜଷ୍ଟମେଣ୍ଟର ପାସୱାର୍ଡ ଆଇଡି ଦାୟିତ୍ୱରେ ନିଜେ ରାଉତ ବାବୁ। ବାସ୍, ଏତିକିରେ ଚାଲେ ରାଉତ ବାବୁଙ୍କ ମନମାନି। ଚାହିଁଲେ ସର୍ଟେଜ ଦେଖାଇବେ ଆଉ ଯେତେବେଳେ ଚାହିଁଲେ ଆଡଜଷ୍ଟ କରିଦେବେ। ତେଣୁ ଦଲାଲ ମାଧ୍ୟମରେ ସବୁ ଏସ୍ଏଚଜି ପାଖରୁ ମାସିକିଆ ଆଦାୟ ହୁଏ। ଯିଏ ଦେଲା ସୁନା ପିଲା, ନହେଲେ ତଦନ୍ତ ହେବ। ଏଇ ଦେଖନ୍ତୁ, ଏବେ ଚାଲିଛି ଜୋରଦାର ଛାନଭିନ। କଥା ଗଣମାଧ୍ୟମରେ ପ୍ରଘଟ ହେଲା ପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ତଦନ୍ତ ହେଉଛି। କିନ୍ତୁ ବିଡ଼ମ୍ବନା, ତଦନ୍ତ ଟିମ୍ର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ହେଉଛନ୍ତି ଅତିରିକ୍ତ ଯୋଗାଣ ଅଧିକାରୀ ଶରତ ରାଉତ। ଯାହା ବିରୋଧରେ ଅଭିଯୋଗ ସିଏ ତଦନ୍ତ କରୁଛନ୍ତି। ଆଉ ପ୍ରତିକ୍ରିୟା ମାଗିଲେ କହୁଛନ୍ତି, ଉପରିସ୍ଥ ଅଧିକାରୀ ପାଖରୁ ନିଅନ୍ତୁ, ମୁଁ କିଛି କହିପାରିବିନି। କିନ୍ତୁ ପୌରସଂସ୍ଥା ଦାୟିତ୍ୱରେ ଥିବା ମ୍ୟାଡାମଙ୍କର ରୋକଠୋକ ଉତ୍ତର, ଯାହା ଦୁର୍ନୀତି ହେଉଛି ଜିଲ୍ଲା ଯୋଗାଣ କାର୍ଯ୍ୟାଳୟରୁ ହେଉଛି। ଆଉ ରହିଲା ଷ୍ଟକ୍ ଆଡଜଷ୍ଟମେଣ୍ଟର ପାସୱାର୍ଡ ଆଇଡି, ଇଏ ତ ସିଏସ୍ଓ ଏବଂ ଉପଖଣ୍ଡ ସ୍ତରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥାଏ। ତେଣୁ କେବଳ ପୌରସଂସ୍ଥାରେ ନୁହେଁ, ସାରା ଜିଲ୍ଲାରେ ଦୁର୍ନୀତି ହୋଇଥିବାର ରୋକଠୋକ କହିଛନ୍ତି ଜଣେ ବିଭାଗୀୟ ଅଧିକାରୀ। ଏପରିକି ବିଭାଗୀୟ ଅଧିକାରୀଙ୍କ ଜାଣତରେ ହୋଇଥିବାରୁ ଏହାର ତଦନ୍ତ ଦାବି କରିଛନ୍ତି ଖୋଦ୍ ଅତିରିକ୍ତ ଯୋଗାଣ ଅଧିକାରୀ।
ନା, ଆମେ ଜାଣିନୁ କିଛି। ସାର୍ଙ୍କ କଥା କୁହନ୍ତୁ ଆଜ୍ଞା। ସେଇଟା କହିଲେ କ'ଣ ହବ?
ସେମିତି ମୁଁ ଜାଣିନାହିଁ ଆଜ୍ଞା, ଆପଣ ସାର୍ ଯାହା ବି ଡିସ୍କସ୍ କରିବାର ଅଛି ସାର୍ଙ୍କ ସହିତ କଥା ହୁଅନ୍ତୁ।
ଷ୍ଟକ୍ କାହିଁକି ଅଛି ସାର୍? ଷ୍ଟକ୍ଟା କାହିଁକି ଆପଣ ଜାଣିପାରିବେ ନା?
ନା, ମୁଁ ଜାଣିନାହିଁ, ହେଲା ସାର୍ଙ୍କ ସହ ଇନକ୍ୱାରି।
ଲଗଇନ୍ ପାସୱାର୍ଡ ରଖିଛନ୍ତି ସମସ୍ତଙ୍କର।
ନାଇଁ, ସେଇଟା ଫାଲତୁ କଥା।
ନିଜେ ଆଡଜଷ୍ଟ କରୁଛନ୍ତି।
ସେଇଟା ଆପଣ କହିଲେ ହେଇଯିବ କି?
ଅଭିଯୋଗ ହେଉଛି ନା ଆପଣ?
ସେଟା ଅଭିଯୋଗ ହେଲେ ଆପଣ ତାକୁ ତଦନ୍ତ ହଉଛି ନା, ସେଟା ଇନକ୍ୱାରି ହଉଛି, ଇନକ୍ୱାରି ବାହାରିବ, ମତେ କଣ ପଚାରୁଛନ୍ତି?
ଏଇଟା ଡିଷ୍ଟ୍ରିକ୍ଟ ଅଫିସରୁ ହିଁ ହେଉଛି ସବୁ ଯାହା ବି ଅଛି। ଆଉ ରହିଲା ଆପଣଙ୍କର ଷ୍ଟକ୍ ଆଡ଼ଜଷ୍ଟମେଣ୍ଟର ପାସୱାର୍ଡ଼ ଆଇଡି କେବଳ ସିଏସ୍ଓ ଆଉ ସିଏସ୍ ଅଫିସ୍ ଆଉ ସବ୍ କଲେକ୍ଟର ଅଫିସଙ୍କ ସବ୍ ଡିଭିଜନାଲ ୱାଇଜ୍ ଅଛି। ତ ଯେତିକି ବି ଅଛି ସେଇଟା ଇନକ୍ୱାରି ହଉ, ଆମେ ବି ସେଇଟା ଚାହୁଁଛୁ। ହଁ, ସିଏସ୍ ଅଫିସ୍ ସବୁ ଜାଣିଛି। ଆଉ ଖାଲି ଆମର ଷ୍ଟକ୍ ରହିନି, ଏମିତିକି ଖପ୍ରାଖୋଲାର 6000 ନା 7000 ଏମିତି ବି ଅଛି, ଦେଖନ୍ତୁ ଆପଣଙ୍କ ପାଖରେ।
ଏସ.ଏଚ.ଜି ମାଧ୍ୟମରେ ମହିଳା ସଶକ୍ତ ହେବେ, ଆର୍ଥିକ ସ୍ବାବଲମ୍ବୀ ହେବେ, ଇଏ ସରକାରଙ୍କ ନାରା। କିନ୍ତୁ ମହିଳାମାନଙ୍କଠାରୁ ଦଲାଲ ଜରିଆରେ ମାସିକିଆ ବଟି ଆଦାୟ କରୁଛନ୍ତି ସରକାରୀ ଅଧିକାରୀ। ଆଉ ନିଜ ବିରୋଧରେ ଅଭିଯୋଗ ଆସିଲେ ନିଜେ ତଦନ୍ତ କରୁଛନ୍ତି। ତେଣୁ ସାଧାରଣରେ ଚର୍ଚ୍ଚା, ଏଠି ଚୋର ମଚାଏ ସୋର୍। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।